ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ତ ଖୁସିରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖେ ନୋଟିଫିକେସନ୍ ସର୍ବପ୍ରଥମେ ଯାଇ ପହଞ୍ଚିବ ମୋ ଭିଡ଼ିଓର। ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ଏବେ ଆମେ ବ୍ଲଗ୍ ଷ୍ଟାର୍ଟ କରିବା। ଓ ନା ନା, ଅପା ଦେଖ, ସେ ସାଲୁଟ୍ କରୁଛି। ତା ମା ପିଠିରେ ଛିଡ଼ା ହେଇକି ସାଲୁଟ୍ କରୁଛି। ହଁ, ଗୁଡ୍ ବୟ। ଆଉ ଟିକେ, ଆଉ ଟିକେ ଡେଇଁ ପଇଲ, ଆଉ ଟିକେ ମାମା ପିଠିରେ ଡେଇଁ ପଇଲୁ। ହାତ ଛାଡ଼ିକି, ହାତ ଛାଡ଼ିକି, ହାତ ଛାଡ଼ିକି। ମୋ ପୁଅ ଏଇଠି ଆମ୍ବ ଧୋଇ ଦେଇକି ଆଣିଲାଣି। ହୋ, ଭଲ ପୁଅଟା। ଓ ନା ନା ଲୋ, ତା ଆଖିକି ମାରିଦେଲା, ଫୁଟିଗଲା ଲୋ। ସୈନ୍ୟମାନେ ସବୁ ଧାଇଁଗଲେ। ଏ ଡାଡୁ, ତୁ ଛିଡ଼ା ହନି। ଆରେ ସେ କ'ଣ ବସ୍ତା ଯାଉ, ବିନ୍ଧା ବିନ୍ଧି ହଉଥିଲେ କମିଯିବ। ତ ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ, ମୁଁ ଏଠି ମାନେ କେତେ ପିଲବିଲି ହେଇକି ବାସନ ମାଜି ଦେଉଛି। ତ ବାସନ ମାଜି ସାରିଲେ ବହୁତ ସାରା କାମ ଅଛି। ତ ମୁଁ ଯିବି ଟିକେ ପୁଚୁର ସ୍କୁଲକୁ। ପୁଚୁର ସ୍କୁଲରେ ଟିକେ ମିଟିଂ ରଖିଛନ୍ତି। କ'ଣ ପାଇଁ କି ଗ୍ରୀଷ୍ମ ଛୁଟି ହେଇଗଲାଣି ଏବେ। ଗ୍ରୀଷ୍ମ ଛୁଟି ଲାଗି ମାନେ କ'ଣ ଆଲୋଚନା ସବୁ ହେବ, ସେଥିଲାଗି ଆଜି ମିଟିଂ ରଖିଛନ୍ତି। ମୁଁ ଟିକେ ବାସନ ମଜା ମଜି କରିସାରିଲେ ଏବେ ଯିବି ମିଟିଂକୁ। ତ ମିଟିଂକୁ ଗଲେ ଆପଣମାନଙ୍କ ସହିତ ସେୟାର କରିବି ବା କରିପାରିବି କି ନାହିଁ ମୁଁ ତ କହିପାରୁନି, କିନ୍ତୁ ଯିବି ନିଶ୍ଚୟ, ଆପଣମାନଙ୍କୁ କିଛିଟା ଦେଖେଇବି। ଚାଲନ୍ତୁ, ଏବେ ଯିବା ସ୍କୁଲକୁ। ତ ସାଙ୍ଗମାନେ, ଆମେ ତ ଆଜି ଆସିଯାଇଛୁ ଏଇଠି ପୁଚୁର ସ୍କୁଲକୁ। ସୋ ପୁଚୁର ସ୍କୁଲରେ ଆଜି ମିଟିଂ ଅଛି ବୋଲି ତ ମୋ ସାଙ୍ଗରେ ଦୁଇ ଜଣ ଯାଆ ଏବେ ଆସିଛନ୍ତି। ତାଙ୍କ ପିଲାମାନେ ବି ସେଠି ସ୍କୁଲରେ ପାଠ ପଢ଼ନ୍ତି। ତ ଏଇଟା ଦେଖନ୍ତୁ, ସ୍କୁଲର ବ୍ୟାକଗ୍ରାଉଣ୍ଡଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତା ଭିତରକୁ ଏଣ୍ଟ୍ରି ଅଛି କି ନାହିଁ ମୋବାଇଲ ମୁଁ ତ ଜାଣିନି। ଭିଡ଼ିଓ କରିପାରିବି ଯଦି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏବେ ଯିବା। ପାଖେଇ ଆସିଲାଣି ସ୍କୁଲ, ଆଉ ସ୍କୁଲ ପାହାଚଠି ଆସିକି ଆମେ ପହଞ୍ଚି ଗଲୁଣି। ତ ଦେଖନ୍ତୁ ସ୍କୁଲ ତା ଭିତରଟା, ତା ଭିତରକୁ ଆମେ ଏବେ ଏଣ୍ଟ୍ରି କରିବୁ। ଆସିବା କଥା ନା, ସେ ରଖୁଛନ୍ତି କ'ଣ ପାଇଁ? ଆସିବା କଥା। ଟୁଲୁ ଆଜି ଆସିନଥିବେ ଟିଉସନ୍, ତାଙ୍କ ପରୀକ୍ଷା ଅଛି ତ କହୁଥିଲେ, ମିସ୍ କହୁଥିଲେ, କହିଲେ ତାଙ୍କର ପରୀକ୍ଷା ଅଛି, ଟିଉସନ୍ରେ ଆସିନଥିବେ। ଏମାନେ ହଷ୍ଟେଲ ପିଲା ସବୁ ନା। ତ ଏବେ ଆମେ ଯାଉ ଯାଉ ମିଟିଂ ତ ସରି ଆସିଲାଣି। ମୁଁ ଆଉ ଏଠି କ୍ୟାମେରା ପକେଇନି। ତ ମୁଁ ତାଙ୍କ ମିସ୍ କହିଥିଲି ଖାତା ଆଉ ଖାତାକୁ ପେନ୍ ମୁଁ ନେଇକି ଆସିଛି। ଏଠି ଦେଖନ୍ତୁ, ମୋ ଯାଆ ଦୁଇ ଜଣ ହେବେ, ସିଏ ବି ମୋ ସହିତ ଯାଉଛନ୍ତି। ଆମେ ଏବେ ଫେରୁଛୁ। ଆଉ ଖାତା ପେନ୍ ଏବେ ବିସ୍କୁଟ୍ ବି ଆମକୁ ଦେଲେ। ଦେଖନ୍ତୁ, 50-50 ବିସ୍କୁଟ୍ ସ୍କୁଲରୁ ମିଳିଲା ଟିଫିନ୍ ଆମ ପାଇଁ।
କହିଲି ପରୀକ୍ଷା ଥିବ ମାସେ 2 ମାସ ସବୁ।
ପବନରେ ଆମକୁ ଉଡ଼େଇ ନେଉଛି, ଏତେ ପବନ ହେଉଛି ଯେ।
ପାହାନ୍ତା ଉଠେଇବି ଯଦି ପଡ଼ିବ।
ଖରାପ ହେଇଯିବ।
ମୁଁ ନାହିଁ କଲି।
ଆଉ କଣ ସାହସ ପାଇଯିବ?
କେତେ ଆମ୍ବ ପଡ଼ିଛି ଲୋ ସେଇଠି।
କାଇଁ କାଇଁ?
ସେଇଟା ପାଚେଲା ଆମ୍ବ।
ମାନେ ଜୋରରେ ଆଜି ପବନ ହେଉଛି, କୁଆଡ଼େ ଗୋଟେ ବାତ୍ୟା ଫାତ୍ୟା ହେଉଛି ବୋଧେ। ହଁ। ବର୍ଷା ପକେଇଲାଣି। ହଁ, ଦେଖିବା ରାନୀ ଏଠି ବସେଇଛି ପିତା ଶାଗ। ଏଠି ଆଳୁ ବାଇଗଣ କାଟିକି ପକଉଛି, ଟମାଟୋ ସେଥିରେ ପଡ଼ିବ। ପିତା ଶାଗ କାଟିକି ଥୋଇ ନେଇଛି। ଏଠି ଟିକେ ନାକୁ କେହି ଖାଇବେନି ଆମର, ଖାଲି ଆମେ ଶାଶୁ ବୋହୂ ତିନି ଜଣ ଯାହା ଖାଇବୁ। ଆଉ ଜୋରେ ବର୍ଷା ଯେଉଁ ପବନ ହେଉଛି ଯେ ଆମର ଏତେ ଆମ୍ବ ପଡ଼ିଛି, ଆମ୍ବ ନେଇକି ଆସିଛନ୍ତି।
ଆମ୍ବ ଚୋରି କରିକି ଆଣିକି ଆଇଛନ୍ତି।
ଆମ୍ବ ଆଇছে, ଖାଲି ଅପା ବଡ ବଡ ବାଛୁଛନ୍ତି ନେବେ ବୋଲି।
ହଁ।
ବଡ ବାଛୁଛନ୍ତି, ସାନଟା ବାଛୁଛି, ଖଣ୍ଡିଆ ହେଇନି।
ଯୋଉଟା ଖଣ୍ଡିଆ ହେଇନି ଏଇଟା କ'ଣ ପଚେଇବ? ପଚେଇବ ନା ଖାଇବା ଭଲ। ପଚେଇ ଦିଅ ମ, ଏଇଟା ଖଟା କରିଦିଅ। ଯୋଉଟା ଫାଟି ଯାଇଛି ଖଟା କରିଦିଅ। ଏଇଟା ପାଚିଲା, ପାଚି ଯାଇଛି ଆମର, ଏଇଟା ପାଚି ଯାଇଛି ବି, ଖାଇବା ଥାଉ। ଆଉ ପାଚିଲା ରଖିଛ? ଏଇଟା ମୁଁ ଖାଇକି ନଶା ଲାଗିଲା।
ଆଉ ପାଚିଲା ରଖିଦିଅ। ତୁ ତ ବସ୍ତାରେ ଢାଳିଲେ, ମୁଁ ତ ଏଠି ବସିଛି, ଆଉ ରଖିଲି ପାଚିଲା।
କାଳେ ଆଉ ବ୍ୟାଗରେ ପୁରେଇକି ହାଡ଼େ ନେଇଯାଇଛି।
ହଁ, ତୁ ତ ଭବିଷ୍ୟତ କଥା ତ ଜାଣିଛୁ, ତୁ ଏଇଠି ବ୍ୟାଗରେ ପୁରେଇକି ପଳେଇ ଯାଉଛୁ। କିଏ ଧଇଲା? ତୁ ପୁରା ହାଲୁକାଟା ହେଇଥିବୁ, କାହିଁକି ପବନ ତ ଉଡେଇ ନେଇଥିବ। ପେଟଟା ହେଲାଣି କୁଇଣ୍ଟାଲ ଖଣ୍ଡେ। ଗୁଡ଼ିକି ମ କହିଲା, ସୁଇଟ୍ ଗୁଡ଼ିକି କହିଲା
କହୁନଥିଲେ ରାନୀ ଆସିକି ଆଜି ଚୁଲି ଲଗେଇଛି, ତାକୁ ଚୁଲିରେ ରୋଷେଇ କରିବାକୁ ଭଲ ଲାଗେ।
କହିଲା ଯୋଉ ତାର କଣ
ଟିକେ ଏଠି ରଡ ଉପରେ ବସିକି ଦେଖୁଛି କଣ ରାନୀ ରୋଷେଇ କରୁଛି।
ଏଇ ବନ୍ଦ କର।
ଆରେ ପିଙ୍କି, କଣ ପାଇଁ ମନ ଦୁଃଖ?
ଆମ ଚୁଲିଟା ଦେଖାଯାଉଛି। ଅପା ଯୋଉ ଆମ୍ବ ଗୁରା ଆଣିଛନ୍ତି, ମତେ ଭାରି ମନ ଦୁଃଖ। କହୁନାହାନ୍ତି ନିଏ ଖା, ଖାଲି ଲୋଭରେ ସାଇଡିକି ନେଇକି ଥୋଇ ଦଉଛନ୍ତି ଖଣ୍ଡେ।
ସର କହିଲା, ଯୋଉ ସୂର୍ଯ୍ୟ ତ ତକିଆ ପରେ ଶୋଇଥିବ ଆଉ।
ଜୋରେ ମେଘ ପବନ, ପବନ କେତେ ଜୋରେ ହଉଛି।
ମେଘଟା ନ ହେଇକି ଖାଲି ପବନ ହଉଛି।
ନାଇଁ, ପବନ ଜୋରେ ହଉଛି।
କହିବ ତ ପବନକୁ ପବନ, ବର୍ଷାକୁ ତ ବର୍ଷା।
ଏ ବେଶୀ ଭାଷଣ ମାରୁଛି।
ଏଇ ମଣ୍ଟୁକୁ ତ ମଣ୍ଟୁ ମଣ୍ଟୁ କୋକରା କହିଲା, କହିଲା ମୁଁ ଏପ୍ରିଲ 17ରେ ଆସିବି।
ଦୁଃଖ, ଏଠି କାଜୁ ପୋଡ଼ିକି ଖାଉଛି। ଆମର କୁଆଡ଼େ କାଜୁ ବିକ୍ରି ହେଇନି, ଇଏ ଅନୁକୂଳ କରିକି ପୋଡ଼ିକି ଖାଇଦେଲାଣି।
ଆସିଗଲେ ଦହି ପାଣି କର, ଆସିଗଲେ।
ପବନରେ କେହି ଦହି ପାଣି ପିଇବେନି।
ହଉ ଦେଖିଆ।
ଖାଉନୁ।
ଏଇ କଣ ଲଗେଇ
କହିଲେ ଅପା ଆଜି କଣ ପାଇଁ ତ ହସୁଛନ୍ତି? ହସିବାର କାରଣ କଣ? କଣ ପାଇଛନ୍ତି?
ଏଇଟା କଣ ମ? ମୋ ଜଣେ ଭାଉଜ, ତାଙ୍କ ସିଏ ଢେଙ୍କାନାଳ ଝିଅ, ଏ ଗାଈ ଏ ମୋ ଭାଉଜ ପଚାରୁଛି।
ରାନୀ ଏବେ ମାଛ ଭାଜିବା ଆରମ୍ଭ କରିଦେଲା। ତୁ ନଥିଲୁ ବୋଲି ଆମର ମାଛ ହଉନଥିଲା।
ଗୋଟେ ଟାଇମ୍ ସବୁ ଖାଆନ୍ତି, ଏବେ ତ ଡବଲ ଡବଲ ଖାଉଛନ୍ତି। ଆଉ କ'ଣ ତ ଦେଶୀ ଚିକେନ ନା କ'ଣ? ତାହେଲେ ବି ଅଧିକ ଆମର ଚାଉଳ ସରୁଛି। ଆଜି ନଣଦେଇକି ଛୁଆ ତେଲ ମେଲି ଲାଗିଛି, ଆଜି ନଣଦେଇକି ଫେରାର। ସେ ପବନରେ ଉଡ଼ି ଯାଇଛି ଆଉ ସେଥିଲାଗି କ'ଣ କେଜାଣି। ନାଇଁ, ସେ ପବନରେ ଉଡ଼ି ଯାଇଛି।
ରାତିରେ ପଡ଼ିଯାଇଥିବ ଠିକ।
ଆଉ ଅଧା ହେଲାଣି ରାମାୟଣ ଅଧା ସୀତା ମାଇ
ତାକୁ ପା ଖୋଜି ଖୋଜି ପାଉନାହାନ୍ତି।
ତାକୁ ହେଇଆ।
ତାକୁ ଖୋଜି ଖୋଜି ପାଉନାହାନ୍ତି।
ଟିକେ ଟିକେ। ଏଇଟା ହେଲା ଅଙ୍କିର, ଏଇଟା ଅଙ୍କି ମାର, ଏଇଟା ଅଙ୍କି ବାପାର।
ଚମକି ଯାଉଛି।
ଅଙ୍କିତା ଭାଇର। ପିନ୍ଧିଗଲା ତ ନାହିଁ। 12ଟା।
ଟାଇମ୍ ଦେଖିନି। 9ଟା 59, 60 ହେବାକୁ ଯାଉଛି।
ଏ ମା, କାହା କଥା ଠିକ ହେଲାନି।
ମୁଁ ପରା 9ଟା ବେଳକୁ ଏଠୁ ଯାଇକି
ଏଇଟା ଥୋସା ପାଇଁ।
ହେଇଟା ଯୋଉ କାଜୁ ବିଲିକି ଯିବେ ଆଉ।
ଆଉ ଶିଖିବା କେମିତି?
ତମେ ଜାଣିନ ବୋଲି ଆଜି ଏମିତି ହଉଛ।
ହୁଁ।
ନୁହଁ ଏରାକ।
ହଁ, ହେଇଗଲା, ଏଇଗୁଡ଼ା ହେଇଗଲା, ଏରା
ସିଏ ଆସିଲେ, ଛୁଆ ମାଛ ଖାଇଗଲା, କାନ୍ଦିଲେ, ଦେଇ ଦେଇକି ଗଲେ।
ରାନୀ ଏଠି ମାଛ ଭାଜୁଛି। ତ ଆମର ପବନରେ ଆମ୍ବ ପଡ଼ିଥିଲା, ଆମ୍ବ ଆସିଛି ଆଜି। ବୋଉ ତାକୁ କାଟିଛନ୍ତି ଖଟା କରିବା ପାଇଁ।